କଣଟା?
ସେ ସବୁ
ଏ ମାମୁଁ ପୌରାଣିକ ଆଜ୍ଞା।
କଣ୍ଟକି ଦେଶରେ ତାହାରି ଘର। ମନ୍ତ୍ରଯନ୍ତ୍ର ପଚାରୁନି ଆଜ୍ଞା। କଣ୍ଟକି ଦେଶ ସେ ତାହାରି ଘର, ଶେ ନାରୀ ସୁବର୍ଣ୍ଣ ଆକାର, ଶେ ନାରୀ ବିଧବା ହୋଇଲା, ତା ପତି ବସି କାନ୍ଦୁଥିଲା।
ପହରଦିନ, ପହରଦିନ।
କି କହିବି ଆଏ ମଉସା, ଉଡ଼ିଗଲାଣି ଯେ ମୋହର ହସା। କି କହିବି ଆଏ ମଉସା। ପଚାରିଲ ଯେଉଁ ପ୍ରଶ୍ନ, ମନେ ମୋର ଯେ ଛନ ଛନ।
ପଚାରିଲ ଯେଉଁ ପ୍ରଶ୍ନ, ମନ ମୋହର ଛନ ଛନ।
କି ଉତ୍ତର ଦେବି, କିସ କି ଉତ୍ତର ଦେବି,
ବୁଝାଇବି? କିସ ବୁଝାଇବି?
ଉଡ଼ିଗଲାଣି ମୋର ପଞ୍ଚମଥା। କି କହିବି ଆଏ ମଉସା। ଆଜ୍ଞା, କଣ୍ଟକି ଦେଶରେ ଘର, ତା ନାରୀ ସୁବର୍ଣ୍ଣ ଆକାର, ତା ପତି ପୁଣି
ଶେ ନାରୀ ସୁବର୍ଣ୍ଣ ଆକାର।
ଶେ ନାରୀ ସୁବର୍ଣ୍ଣ ଆକାର।
ଶେ ନାରୀ ବିଧବା ହେଇଲା, ତା ପତ୍ନୀ ବସି କାନ୍ଦୁଥିଲା।
ଓହୋ। ତା ପତି ବସି କାନ୍ଦୁଥିଲା। ହେଲେ ଆଜ୍ଞା, ମୋ ପଣ୍ଡିତ ଚିତ୍ତ ପଚାରି ତା କଥା ଗୋଟି ଶୁଣ ହେ ପଣ୍ଡିତ। ପୁରାଣ ପୋଥିରୁ ପଦେ ଦେଉଅଛି କହି, ହେବ କି ନ ହେବ ବାବା ମୋତେ ଜଣା ନାହିଁ, ମୋତେ ଜଣା ନାହିଁ।
ଫୁଲ ବିଷୟ କି ତୁମର ହିୟ କହିଲେ ଈଶ୍ୱର କରିବୁ ଯେ ଗତି, ଦିନେ କାନ୍ଦୁଥିବେ ପୁଣି ଈଶ୍ୱର ଦେବତୀ, ଈଶ୍ୱର ଦେବତୀ।
ସୁନା ଯେମିତି ହଳଦିଆ, ସେମିତି କେତକୀ ଫୁଲଟାର ରୂପ ଆଜ୍ଞା ସେମିତି ହଳଦିଆ ହେଲେ।
ଯେତେବେଳେ କେତକୀ ଫୁଲ ପୁଣି ଫୁଟିଯିବ, ଗହ ଗହ ପୁଣି ବାସ ଚଟିବ। ଏତ ବାସ ଦେଖି ଆସିବ ଭ୍ରମର, ଫୁଲଙ୍କର ପତି ଅଟଇ ଭ୍ରମର ଜାତି, ଚୁମ୍ବିବା ପାଇଁ ପୁଣି ଯେ କରିବ ଗତି, ଯିବେ ଦୂରେ ରହି ପୁଣି ଘୃଣା କରିବ, କାନ୍ଦୁଥିବ ପୁଣି ତା ପତି, ଚୁମି ନ ପାରିଲି ଏଇ ଫୁଲ ଜାତି, ଗଲେ ଅଙ୍ଗରେ ପୁଣି କଣ୍ଟା ଯେ ପଶିବ, କଣ୍ଟା ଶୋଷ ହେଲେ ମୋହର ଜୀବନ ଯିବ। ତେଣୁ ଗୁଣୁ ଗୁଣୁ ହେଉଛି ଭ୍ରମର, ଫୁଲ କଥାରେ କି ମନ ଅଛି ତୁମର? ଇଏ ଦିଗରେ ଯେବେ ତୁମ ନ ପାଏ ମନ, ଯଦି ନ ବିଷ ପାନ କରିବେ ଯେ ପଞ୍ଚାନନ, ଯଦି ନ ବିଷ ପାନ କରିବେ ଦେହର ମନ ଦେଇ ଶୁଣ ହେ ପଣ୍ଡିତେ ମୋର, ବିଷ ଖାଇ ପୁଣି ହେ ଭୋଳା ଶଙ୍କର, ମଲା ପରି ପଡ଼ିଯିବେ ଯେ ପାର୍ବତୀ ବର। ଆସିବେ ସେହି ଦିନ ମା ପାର୍ବତୀ, ସ୍ୱାମୀ ଅଙ୍ଗରେ ପୁଣି ନାହିଁ ପ୍ରାଣଟି, ମୂର୍ଚ୍ଛା ହେଇ ପଡ଼ିଥିବେ ଶଙ୍କର ଭଗବାନ, କାନ୍ଦି ହୋଇ ପୁଣି ପଡ଼ିଯିବେ ପାର୍ବତୀ, ଅଙ୍ଗରୁ କାଟ ଯାକ ଫାଟି ପଡ଼ି ଭାଙ୍ଗିଯିବ।
ଭାଙ୍ଗିଯିବ ଟିକେ।
ପାର୍ବତୀଙ୍କର ହେଲା ଅଙ୍ଗ।
ପ୍ରକୃତରେ ବିଧବା ହେଇଯିବ।
ସେ ବିଧବା ହେଲେ ତା ପତି ବସି କାନ୍ଦିବ।
ବେଲେ ଯୋ ଫୁଲକୁ
ଶେ ନାରୀ ବିଧବା ହେଇବ, ତା ପତି ବସି କାନ୍ଦିବ।
କାହିଁକି ନା ଯୋ ନାରୀ କି ତା ପୁରୁଷ ଭଲ ପାଇବନି, ପଚାରିବନି, ସେ ବିଧବା ସଦୃଶ।
କେତକୀ ଫୁଲ ହବନି, ଈଶ୍ୱର ପାର୍ବତୀ ହବନି, ଈଶ୍ୱର ପାର୍ବତୀଙ୍କର ହବନି।
ଶେ ନାରୀ ବିଧବା ହେଲା କହିଲି ପରା।
ହଁ, ବିଧବା ଲୋକ କହିଛନ୍ତି ଆଜ୍ଞା, ମରିଗଲା ବେଳେ କରୁଛନ୍ତି ବିଷ ଖାଇକି।
ଆଜ୍ଞା ରୁହ।
ପାର୍ବତୀ।
ଏ ମାମୁଁ।
ମୂର୍ଚ୍ଛା ହେଇକିରି ପଡ଼ିଯିବେ, ଈଶ୍ୱର ଉଠିକିରି କାନ୍ଦିବେ ମୋ ପାଇଁ। ଚତୁର୍ଥ ପ୍ରହର ଯେତେବେଳେ ଜ୍ଞାନ ଆସିବେ ଶିବରାତ୍ର, ଉଠିକିରି ଶିବ କାନ୍ଦିବେ।
ସେଇଟା ଦେ ଆଉ କଣ
ହବନି, ଶିବ ପାର୍ବତୀ ହବନି।
ଏ ନାରୀ ବିଧବା।
ସେଇଟା ଦେ ନାହିଁ, ରାମାୟଣ ଦେ ଆଉ କଣ?
ଏ ନାରୀ ବିଧବା ହେଲା ଆଉ
ହେଲେ ଭାଇ, ଏ କଥାରେ ଯେବେ ମନ ମରଣ ପାଇଲା, ସେ ନାରୀ ବିଧବା ହୋଇଲା, ତା ସ୍ୱାମୀ ବସି କାନ୍ଦୁଥିଲା।
ହଁ। ହଁ।
ଆଜ୍ଞା, ପଣ୍ଡିତ ମଣ୍ଡଳୀ ମଣ୍ଡିତ ଜନ, ମଣ୍ଡିତ ଜନ କହୁଅଛି ହରିବଂଶ କାରଣ।
ଲେଖିଛନ୍ତି ଅଚ୍ୟୁତାନନ୍ଦ, ଅଚ୍ୟୁତାନନ୍ଦ, ସୁନ୍ଦର ଭାବରେ ପକାଇ ଛନ୍ଦ।
ସାମନ୍ତ ବଳି ପାଇଁ ଯେ ହରି ପାଇଁ ଯେ ହରି ଦିନେ ଯାଇଥିଲେ ପାତାଳପୁରୀ।
ଭାବନ ସଙ୍ଗେ ନାଗିଲେ ରଣ, ନାଗିଲେ ରଣ, ତଳେ ପଡ଼ିଗଲେ ମଧୁସୂଦନ।
8 ଦିନ କଣ୍ଟ ଦେଇଥିଲେ।
ସେମାନେ ଜଗିଲେ, ରକ୍ତ ବାହାରିବାରୁ ପଳେଇଲେ।
ସେ ଭିତରୁ 8 ଦିନ ଯେତେବେଳେ ପାରି ହେଇଗଲା, କୃଷ୍ଣଚନ୍ଦ୍ର କହିଥିଲେ 8 ଦିନ ଯଦି ହେଲା
ହଁ ହଁ
ସିଆଡ଼େ ଯାଉନି।
ଅଷ୍ଟପାଟ ବଂଶୀ ଆଜ୍ଞା ଏଇଠି।
ଆପଣ ଯୋଉ ଫୁଲ ବିଷୟରେ କହୁଥିଲେ, ସେ ଫୁଲ ବିଷୟରେ।
ସେ ଫୁଲ ବିଷୟରେ ମୁଁ କହୁଛି।
ହେଲେ ଆଜ୍ଞା, ପଦ୍ମ ହେ ଭମର ବୁଲୁଛି ହବ ତ ଆଜ୍ଞା?
ପଦ୍ମ ଫୁଲ କହିଗଲେ ତ।
କେତେ ଫୁଲ କହିଲ?
ନା ନା, କେତେ ଫୁଲଟା ହେଲା ଅଛି ସେଇଆ କଥା।
ଏ ନାରୀ ବିଧବା ହୋଇଲା, ତା ପତ୍ନୀ ବସି କାନ୍ଦୁଥିଲା।
କହୁଛି ଆଜ୍ଞା, ବୁଲି ବୁଲି ଭମର ଗୋଟିକ ଗଲା ଚଳି, ପଦ୍ମ ଯାଇ ଭମର ଗଲା ଯେବେ ପଦ୍ମ ଫୁଲର ମଧୁ ଖାଇବାକୁ ପଦ୍ମ କେଶରେ ଭମର ପଶିଗଲା ବାବୁ।
ମଧୁ ସୁଆଦରେ ପୁଣି ନ ବାହାରିଲା।
ବସି ବିଧବା ହୋଇଲା, ପଦ୍ମ ଫୁଲ ଭିତରେ ପୁଣି ଭ୍ରମର କାନ୍ଦିଲା। ସୂର୍ଯ୍ୟ ଦେବତା ଆଜ୍ଞା ହୋଇଲେ ଅସ୍ତ, ଅସ୍ତ ହେଲେ ଫୁଲ ଗୋଟି ହେବ ଉଦାତ। କେଶର ଗୋଟିକ ହେ ହୋଇଲା ଉଦିତ, କେଶର ଭିତରେ ଅଛି ଭମର। ଫୁଲ ଫୁଟିଗଲେ ସିନା ଭମର ବାହାରିବ। ଏକଥା କହିଲେ ତୁମ ପାଇବ ଚିତ, ଭ୍ରମରୀ କଥା ହେ ସମାପ। ଏଇଟା ଅଛି, ସେଇଟା।
ଖଗପତି ନାଥଙ୍କୁ ମୋହର ଜଣାଣ।
ଏମିତି
ହେ ପ୍ରଭୁ, ଖଗପତି ନାଥଙ୍କୁ ମୋହର ଜଣାଣ, ମୋହର ଜଣାଣ। ସେ ଅକ୍ଷର ମତେ ପ୍ରଭୁ ଅଛରହୀନ, ଖଞ୍ଜିବି ବୋଲି କିଛି ପଦକୁ ଭାବଇ, ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ପ୍ରଭୁ ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ପ୍ରଭୁ ଖଞ୍ଜି ଦେବ ହୃଦୟ। ଠାକୁରାଣୀ ଠାବେ ଠାବେ ବିହର, ମାଲୋ ଠାବେ ବିହର, ମା ଠାବେ ବିହର। ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର, ମାଲୋ ମଙ୍ଗଳେ ମଙ୍ଗଳା କୋଟି ମଙ୍ଗଳବାର। ମହାଭୂତ ପ୍ରେତ ମୋହ ମାୟା ତୋହର, ମୋହିରେ ମୋହି ପକାଉ ସଚରାଚର। ଆଜି ମାଗୁଛି ମୋରି ନ କର ହେଳା ମା ବୋଲୁଛି ମୋ ଭେଳା, ଖାବ ଦେଇ ରଖ ମତେ ଜୟ ମଙ୍ଗଳା, ଆଜି ନ କାଟିବୁ ମୋର ଗଳା ମଙ୍ଗଳା, ଆଜି ନ କାଟିବୁ ମୋର।
ଦେବଣ ଦେବତା ମୋର ଯଜ୍ଞ ପ୍ରସନ୍ନ, ମୁଁ ଜାଣି ନ ପାରି ତୁମ ସୁନ୍ଦର ନାମ। ଏ ଦେବତା ଯେବେ ଜାଣିବି ତୁମ ଗ୍ରାମ ନାମ, ଦେବତାକୁ ଦେବି ମୁଣ୍ଡେ ଧରିବ ନାମଟା ଯେବେ ମୁଁ ପାରିନି ଜାଣି, ପିନ୍ଧାଇ ଦେଲି ତୁମକୁ ସୁପର ଫାଇନି। ମୁଁ ଡାକିବି ବହୁଳ ବେଣୁକ ଦେବତା, ଡାକିବି ବହୁଳ ବେଣୁ।
ଆଜ୍ଞା, ନାଟକ ପାଠକୁ ଏବେ ଯିବା ଧାଇଣ, ଆଜ୍ଞା ଗାହାଣ ପାଠକୁ ଏବେ ଯିବା ଧାଇଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁଙ୍କ ପାଦରେ ଜଣାଣ ମୋହର। ଆଜ୍ଞା ଗାଇବା ବେଳେ ଦୋଷ ହେବ ମୋହର, ଆଉ ପାଛଡ଼ାଇ ନେବେ ଏଇ ସଭା ଉପର। ଏତିକି ମୁହିଁ ମାଗୁଣି ହେଉଛି, ଶିଖିବା ପାଇଁ ମୁଁ ସଭାକୁ ଆସିଛି।
ବାପ, ତୁମକୁ ଯେତେବେଳେ ଦେଖିଲୁ ଆମେ ଆନନ୍ଦ ଲାଗୁଛି ଏ ପଣ୍ଡିତ ସଭାରେ। ଯେବେ ଗାଇ କରି ପ୍ରଶ୍ନ ପଚାରିବ ବଡ଼ବାଡ଼ି, ଆଠୁ ଆଉ ସୁଖ ଅଛି କି କାରି? ଭଙ୍ଗା ନାମ ଯାକ ବାପରେ ପୁଣି ସେ ଯାଉଛି, ତୁମେ ଗାଉରିଆ ହୋଇ ପୁଣି ଲାଭ ପାଇବନି। ଗାହାଣ ଜଗତ ପତି ନ ଗଲେ, ଗାହାଣୀ ମାନେ ମଲେ ଭାଙ୍ଗିଯିବ ବାହାରେ। ତୁମ ପରି ଗଦା ଭେଣ୍ଡିଆ ଯେବେ ବାହାରିବେ, ଗଞ୍ଜାମର ଟେକ ବାପୁ ଗଞ୍ଜାମରେ ରଖିବେ।
ଆଜ୍ଞା ପେସା ନାହିଁ ନିଶା କରୁଛି ମୋହନ, ବଡ଼ ବଜାରେ ଦୋକାନ ଅଛି ମୋହନ। ଗୁରୁ ପ୍ରମୋଦ ମହାରଣା ଯେ ମୋହର, ଶିଖିଛି ପଦେ ଅଧେ ଯେ ତାଙ୍କୁ ପଚାର। ବିଜୟ କାହାଣୀକୁ ମୁଁ ଶିଖିଛି ପୁଣି, ମୋବାଇଲରେ ରେକର୍ଡିଂ ଜାଣିଛି ପୁଣି। ଆଜ୍ଞା ଗୁରୁ ତ ମୋହର ସବୁ ହେଲେ ମୋହନ, କିଛି ନାହିଁ ଜ୍ଞାନ ମୁଁ ଯେ ଅଜ୍ଞାନ, ମତେ କରିଦେବେ ଜ୍ଞାନ ବହନ ହେ ଆଜ୍ଞା ମତେ ଦେବେ। ପ୍ରଶ୍ନ ପାଖକୁ ପଳେଇବା।
ଦାମ୍ବୁଡ଼ି କି ଦାମ୍ବୁଡ଼ିଆ ଦିଟା ଯଦି ମଙ୍ଗେଇବ, ବାଲି ନଦୀରେ ଲଙ୍ଗୁଳା ଧରି ନ ଗଲେ, ଯେତେବେଳେ ସିଏ ଯୋଉ ଏପଟ ସେପଟ ହଉଥିବ ଗାଁ ଲଙ୍ଗୁଳା, ଯେତେବେଳେ ଜଣା ପଡ଼ିଯିବ ନାକ ସିଧା ସେ ସିଆରଟା ଗଲା, ଜାଣିବ ଯେ ସେ ଦାମଡ଼ାଟା ମଙ୍ଗି ମଙ୍ଗି ଆଇଲାଣି। ଏଥର ଅସୁବିଧା ନାହିଁ, ସିଏ ଦାମଡ଼ା ବି ବନ୍ଦ ହେଇଯିବ। ହେଲେ ମୁଁ ଯାହା ଧରା ପଡୁଛି, ତମେ ଏବେ ମଙ୍ଗି ମଙ୍ଗି ନାକ ସିଧା ପଳେଇଲନି, ଏଥର ବନ୍ଦ ହେଇଯିବ। ତେଣୁ ତମର ଗାଇବାର ଯୋଉ ଲୋକର ଆଜ୍ଞା ପଦ ପଡ଼ିଯାଏ, ପଦକୁ ପଦ ଯଦି ପକୁ ପ ମକୁ ମ ଯଦି ପଡ଼ିଗଲା, ଆଉ ଗାଇବାଟା ଭଗବତୀଙ୍କର କୃପା ତାପରେ ହେଇଯିବ। ତେଣୁ ବାପ, ତୁମର ଉଜ୍ଜଳ କାମନା ବାପ ଧନ କରୁଛି, ବିଦ୍ୟା ବୁଦ୍ଧି ତୁମର ବହୁ ଆଜି ଭଗବତୀ ତୁମକୁ କୃପା କରନ୍ତୁ, ଗଞ୍ଜାମରେ ଗୋଟିଏ ଗାୟକ କରିଦିଅନ୍ତୁ। ପଚାର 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 ହେ ଧନ, କେଉଁ ପ୍ରଶ୍ନରେ ତୁମର ବଳିଛି ମନ? ମୋ ଶୁଣିବେ ବିଦୁଷ ଜନ ହେ ପଣ୍ଡିତେ, ଶୁଣିବେ ବିଦୁଷ ଜନ।
ଆଜ୍ଞା ମୋର ଭାଇ ଲାଗି ପୁଣି ମୋର ଜୀବନ ଗଲା, ଆଜ୍ଞା ଜୀବନ ଗଲା, ମୋ ଜୀବନ ଗଲା। ମୋର ଭାଇ ଲାଗି ପୁଣି ମୋର ଜୀବନ ଗଲା, ଆଜ୍ଞା ଜୀବନ ଗଲା, ଆଜ୍ଞା ଜୀବନ ଗଲା। ଜୀବନଟା ପୁଣି ମୋ ସାର୍ଥକ ହୋଇଲା, ଜୀବନଟା ପୁଣି ମୋ ସାର୍ଥକ ହୋଇଲା। ଏକ ପରବରେ ମୋର ନାମ ଗଣା ହୋଇଲା, ମୋର ନାମଟି କରିବେ ଖୋଲା ହେ ଗାୟକ, ମୋର ନାମଟି କରିବେ ଖୋଲା।
ହେଲେ ବାବୁ, କଥାରେ ଟିକେ କହିଦିଅ, ସମସ୍ତେ ଜାଣନ୍ତୁ।
ମୋର ଭାଇ ଲାଗି ମୋର ଜୀବନ ଗଲା।
ଭାଇ ଲାଗି ଭାଇ ଜୀବନ ଆଉ ଧନ ସମ୍ପତ୍ତି ତ ମାରହାଣ କରିକିରି ଯିଏ ଟିକେ ହାତରେ ଟିକେ ହାତ ଚାଲୁଛି, ଏ ବକ୍ସର ଫକ୍ସର ଜାଣିଛି ସିଏ ଆଉ ସେଇଟାକୁ।
ଭାଇ ହଉ କି ଭଉଣୀ ହଉ, ଯୋଉ ଉଭୟ, ମୋର ଭାଇ ଲାଗି ମୋର ଜୀବନ ଗଲା।
ହଁ ହଁ ହଁ,
ମୋର ଜୀବନଟା ଗଲା ସିନା ଆଜ୍ଞା, ମୋ ଜୀବନଟା ସାର୍ଥକ ହେଇଗଲା।
ତାର ଗୋଟେ କୀର୍ତ୍ତି ରହିଯାଇଥିବ ନାଇଁ?
ହଁ, କିନ୍ତୁ ମୋର ଭଉଣୀ, ମୁଁ ଯୋଉ ମୋର ଜୀବନ ସାର୍ଥକ ହେଲା, କିନ୍ତୁ ମୋର ନାମରେ ଏକ ପରବ ହେଇଗଲା, ମୋର ସବୁଥିରେ ମୋର ବିଖ୍ୟାତ ପ୍ରସିଦ୍ଧ।
ସବୁବେଳେ ତା ମାତ୍ର ତାକୁ ହେତୁ ପକଉଛନ୍ତି ଆଉ ଗଲା ଆଉ।
ବର୍ଷକୁ ଥରେ ପରବ ବି ଆଉ।
ଆରେ ମତେ କି ପାଗଲ ଲୋଡ଼ା ଚଢେଇଆ ବୁଢା ଗୋ, ମତେ କି ପାଗଲ ଲୋଡ଼ା।
ଆସୁଅଛି ମୁହିଁ ଏଡ଼େ ଚନ୍ଦରା କି ପାଇଁ, ଏଡ଼େ ଚନ୍ଦରା କି ପାଇଁ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଳା ଗୋ, ମୋତେ କି ପାଗଳ ଲୋଡ଼ା।
କାନ୍ଦିକି ମୋ ମୋହନ ହେଲା ଭୂତ, କି କଞ୍ଚି ନଥିଲା ଗୋ ଭୂତ, କି କଞ୍ଚି ନଥିଲା। ପନ୍ଦରା ଘରୁ ଆଣିଲି ମୁଁ, ପନ୍ଦରା ଘରୁ ଆଣିଲି ଶାଗ ଦି ବିଡ଼ା ଗୋ, ମୋତେ କି ପାଗଳ ଲୋଡ଼ା।
କୃଷ୍ଣ ବାନ୍ଧିଛୁ ହଳେ ଦାମ୍ବରା ମୁଁ ଦୁଇ, ଲିଚିର ଦିବୋଡ଼ା ମୁଁ ଦୁଇ, ଲିଚିର ଦିବୋଡ଼ା, ପଡ଼ିଶା ଘରକୁ ଖଞ୍ଜା, ପଡ଼ିଶା ଘରକୁ ଖଞ୍ଜା, ପୁର ଦିବୋଡ଼ା ଗୋ, ମୋତେ କି ପାଗଳ ଲୋଡ଼ା।
ଯୋଗୁ ଭାଇର ଜୀବନ ଗଲା, ମାତ୍ର ଜୀବନ ସିନେ ଗଲା, ତା ଜୀବନଟା ସାର୍ଥକ ହେଇଗଲା।
ତା ଜୀବନ ସାର୍ଥକ ହେଇଗଲା।
ଆହା,
ଆଉ ଜଗତରେ ତା ନାଁର ଗୋଟିଏ କୀର୍ତ୍ତି, ଗୋଟିଏ ପର୍ବ, ଗୋଟେ ପର୍ବ ମାଗି ଗୋଟେ ରହିଗଲା। ଏମିତି କଥା ନାଇଁ, ଟିକେ ଆଲୋଚନା କରନ୍ତି।
କାହିଁକି ନା ରାବଣ ବିଭୀଷଣ ପୁଣି ଆଙ୍କେ ଦୁଇ ଭାଇ। ରାବଣର ମର୍ମ କଥା ବିଭୀଷଣ ରାମକୁ ଦେଲା କହି, ଏହି କଥାରେ କି ତୁମର ଯେ ରହିବ ମତି, ତା ନାଁରେ ଯେବେ ହୋଇବଟି ପର୍ବ, ଦଶ ଘରା ଦଶ ଗ୍ରୀବ ନାମ ହୋଇବ ବାଦ୍ୟ।
ଆଜ୍ଞା, ଏ କଥା ହେଲେ ତୁମର ପାଇବ ବଲ, ମୁଁ କହୁଛି ଆଜ୍ଞା, ବିଷ୍ଣୁ କେଶରୀ ପୁରାଣ। ଭାଇ ଯୋଗୁ ମୋର ପୁଣି ଜୀବନ ଯେ ଗଲା। ହିରଣ୍ୟ ରାଜାର ଭଉଣୀ ଆଜ୍ଞା ହୋଲିକା ଯେ ପରା।
ଠିକ।
ଭାଇ ବୋଲିଲା, ଭଉଣୀ ଲୋ, ମତେ ସାହାଯ୍ୟ କରିବୁ, ଚଣ୍ଡାଳ ପିଲାକୁ ମୋ ମରାଇକି ଦେବୁ।
ବହୁତ ଦଣ୍ଡ ଦେଲି ପୁଅ ପ୍ରହ୍ଲାଦକୁ, କୋ ଦଣ୍ଡରେ ନ ମରିଲା ଦେଖୁ ଦେଖୁ।
ହୋଲିକା ବୋଲିଲା, ଭାଇ ନ ଡର ନ ଡର, ବ୍ରହ୍ମା ଠାରୁ ମୁଁ ପାଇଅଛି ବର, ଅଗ୍ନିରେ ନ ପୋଡ଼ିବି, ତାକୁ ପୋଡ଼ାଇବି, ପୋଡ଼ି କରି ତୋ ପୁଅକୁ ଭାଇରେ ମାରିଦେବି।
ହଁ ହଁ,
ହିରଣ୍ୟ କହିଲା, ଭଲ ହେଲା, ମୋର ସାହାଯ୍ୟ ହେଲା ମା, ତୋ ଯୋଗୁ ମୋର ଗୋଟେ ଇଏ ରହିବ। ହେଲା ଆଜ୍ଞା, ଜାଳିଲା ଅଗ୍ନି ହିରଣ୍ୟ ରାଜା, ପ୍ରହ୍ଲାଦକୁ ହୋଲିକା ଧରିଲା ବାବା।
ଏଣୁ ପ୍ରହ୍ଲାଦକୁ ପୁଣି ଧରିଲା କୋଳର।
ପରକୁ ଯେବେ ଲୋହି ସାଥେ କରିବୁ, ମୋତେ ରେ ଧନ କେବେ ନିଧନ କରିବୁ।
ହୁତାସନ ହୋଇ ଜଳୁ ଅଛି ଅର୍ଣ୍ଣଳ, ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତ ସକଳ। ଜଳରେ ସ୍ନାନ କଲା ପରି ଭକ୍ତ ପ୍ରହ୍ଲାଦ, ଏଣୁ ନିଆଁ ମଧ୍ୟରେ ରହିଅଛି ରାଜ୍ୟ। ହୋଲିକା ଅଙ୍ଗରେ ପୁଣି ଲାଗିଲା ଅର୍ଣ୍ଣଳ, ଦେଖୁ ଦେଖୁ ପାଉଁଶ ହୋଇଲା ଶରୀର ତାର।
ଆଜ୍ଞା, ଅଗ୍ନିରେ ପଡ଼ି ସେ ଚିତ୍କାର କରୁଛି। ଅଗ୍ନିରେ ପଡ଼ି ହୋଲିକା ଚିତ୍କାର କଲା, ହେ ବ୍ରହ୍ମା, ତୋ ବର ଦେବା କାହିଁ ଗଲା? ବ୍ରହ୍ମା ବୋଇଲେ, ତୁ ନ କରିବୁ ଦୋଷ, ହରିଭକ୍ତକୁ ତୁ ନିନ୍ଦା କଲୁ ଅବଶ୍ୟ। ଏଥିରେ ମୋର ଦୋଷ ଯେ ନାହିଁ, ନିଜ ଦୋଷେ ତୁହି ମରିବୁ ନ ସହି। ହୋଲିକା ଗଲା ଆଜ୍ଞା। ଦୋଳ ପୂର୍ଣ୍ଣିମା ଯାତ୍ରା ଗୋଟି ଯେ ହେଲା, ତା ବାସି ଦିନ ହୋଲି ଯେ ଯାତ୍ରା, ତା ନାମରେ ଜଗତେ ରହିଗଲା ଏକା।
କାହିଁକି ନା ପ୍ରହ୍ଲାଦ କହିଲେ, ହେ ନୃସିଂହ ଠାକୁର, ସବୁବେଳେ ତୁମ ନାମ ଧ୍ୟାନ କରୁଛି ମାତ୍ର ମା ପିଇସି ଗୋଟିଏ ଯେ କଥା ମାତ୍ର ମାରିବା ପାଇଁ ହିଂସା କଲା ମୋ ପିଇସି ଏକା। ମୋ ପିଇସି ତା ନାମରେ ଗୋଟିଏ ଯାତ୍ରା କରିବ ବାଧ୍ୟ।